ପାକିସ୍ତାନ ବାଂଲାଦେଶ ଭାଇ ଭାଇ, ବାଂଲାଦେଶକୁ ଆକ୍ଟିଭ କରିବ ପାକିସ୍ତାନ, ଭାରତକୁ ଘେରିଲା ବାଂଲାର ସାହାରା। ଦକ୍ଷିଣ ଏସିଆର ରାଜନୀତିରେ ବଡ଼ ପରିବର୍ତ୍ତନ, ନିକଟତର ହେଉଛନ୍ତି ପାକିସ୍ତାନ ଓ ବାଂଲାଦେଶ। ବାଂଲାଦେଶର ଶେଖ ହସିନା ସରକାରଙ୍କ ପତନ ପରେ ଦକ୍ଷିଣ ଏସିଆର ଭୂ ରାଜନୀତିରେ ଏକ ନୂତନ ମୋଡ଼ ଆସିଛି, ଯାହା ଭାରତ ପାଇଁ ଆଦୌ ଶୁଭଙ୍କର ନୁହେଁ। ଦୀର୍ଘଦିନ ଶୀତଳ ସମ୍ପର୍କ ପରେ ପାକିସ୍ତାନ ଓ ବାଂଲାଦେଶ ଏବେ ପରସ୍ପରର ଅତି ନିକଟତର ହେବାରେ ଲାଗିଛନ୍ତି। ନିକଟରେ ବାଂଲାଦେଶର ଅନ୍ତରୀଣ ସରକାରଙ୍କ ମୁଖ୍ୟ ମହମ୍ମଦ ୟୁନୁସ୍ ଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ମଧ୍ୟରେ ହୋଇଥିବା ସକାରାତ୍ମକ ଆଲୋଚନା ଏହାର ସ୍ପଷ୍ଟ ପ୍ରମାଣ ଥିଲା। ଶନିବାର ହେଲେ କାଲି ପାକିସ୍ତାନ ବୈଦେଶିକ ବିଭାଗ ବର୍ଷର ଶେଷ ମିଡିଆ ବ୍ରିଫିଂ କରୁଥିବା ବେଳେ ବାଂଲାଦେଶକୁ ନେଇ ବଡ଼ ବୟାନ ଦେଇଛନ୍ତି ଉପପ୍ରଧାନମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ଇସକ ଡାର। ଇସକ ଡାର ସିଧା ମାନି ଯାଇଛନ୍ତି ଯେ ହସିନାଙ୍କ ସରକାର ଥିବାବେଳେ ପାକିସ୍ତାନ ସହ ସମ୍ପର୍କ ଭଲ ନଥିଲା, କାରଣ ହସିନାଙ୍କ ସରକାର ଆଣ୍ଟି ପାକିସ୍ତାନର କଥା କୁହେ। ହେଲେ ଏବେ ସମ୍ପର୍କ ବହୁତ ଭଲ ଅଛି। ଆଉ ସବୁଠାରୁ ବଡ଼ କଥା ହେଲା, ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଆତଙ୍କବାଦୀ ସହ ଲିଙ୍କରେ ଥିବା ଜମାତ ଏ ଇସଲାମୀ ଦଳକୁ ପ୍ରଶଂସା କରିଛନ୍ତି। ଏ ହେଉଛି ସେହି ଗୋଷ୍ଠୀ ଯାହାକୁ ଆତଙ୍କବାଦୀ ଲିଙ୍କରେ ହସିନା ବ୍ୟାନ୍ କରିଥିଲେ। ଏମିତିକି ବାଂଲାଦେଶକୁ ଆକ୍ଟିଭ କରିବ ପାକିସ୍ତାନ, କାରଣ ବୈଦେଶିକ ମନ୍ତ୍ରୀ କହିଲେ ପାକିସ୍ତାନ ବାଂଲାଦେଶ ଭାଇ ଭାଇ। ଉଭୟ ଦେଶ ମଧ୍ୟରେ ସିଧାସଳଖ ସାମୁଦ୍ରିକ ବାଣିଜ୍ୟ ଆରମ୍ଭ ହୋଇଥିବା ବେଳେ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ସହଯୋଗ ବୃଦ୍ଧି ପାଇଁ ଚୁକ୍ତିନାମା ସ୍ୱାକ୍ଷରିତ ହେବାକୁ ଯାଉଛି। ଭାରତ ବିରୋଧୀ ମନୋଭାବ ବଢୁଥିବା ସମୟରେ ପାକିସ୍ତାନ ଏହି ସୁଯୋଗର ଫାଇଦା ଉଠାଇ ବାଂଲାଦେଶ ସହ ଏକ ଶକ୍ତିଶାଳୀ ମେଣ୍ଟ ଗଠନ କରିବାକୁ ଚାହୁଁଛି। ଗୁଇନ୍ଦା ସୂଚନା ଅନୁସାରେ ଆଇଏସ୍ଆଇ ବାଂଲାଦେଶ ମାଧ୍ୟମରେ ଭାରତର ପୂର୍ବ ସୀମାରେ ଅଶାନ୍ତି ସୃଷ୍ଟି କରିବାକୁ ରଣନୀତି ପ୍ରସ୍ତୁତ କରୁଛି। ଏହି ବଦଳୁଥିବା ସମ୍ପର୍କ ଏବେ ଭାରତ ପାଇଁ ଏକ ବଡ଼ ସୁରକ୍ଷା ଚିନ୍ତାର କାରଣ ପାଲଟିଛି। ପାକିସ୍ତାନ କାହିଁକି ବାଂଲାଦେଶ ସହ ନିକଟତର ହେବାକୁ ଚାହୁଁଛି? ବାଂଲାଦେଶ ସହ ସାମରିକ ଚୁକ୍ତି କରି ପାକିସ୍ତାନ ନିଜର ସାମରିକ ଉପସ୍ଥିତି ଜାହିର କରିବାକୁ ଚାହୁଁଛି। ବାଂଲାଦେଶରେ ବଢୁଥିବା ଅର୍ଥନୀତିରୁ ଫାଇଦା ଉଠାଇବା ପାଇଁ ପାକିସ୍ତାନ ସିଧାସଳଖ ବାଣିଜ୍ୟିକ କାରବାର ଓ ରପ୍ତାନୀ ବଢ଼ାଇବାକୁ ଲକ୍ଷ୍ୟ ରଖିଛି। ବାଂଲାଦେଶ ମାଟିକୁ ବ୍ୟବହାର କରି ଭାରତର ପୂର୍ବୋତ୍ତର ରାଜ୍ୟଗୁଡ଼ିକରେ ବିଦ୍ରୋହ ଅଶାନ୍ତି ସୃଷ୍ଟି କରିବା ପାଇଁ ଆଇଏସ୍ଆଇ ସୁଯୋଗ ଭାବେ ଦେଖୁଛି। 1971 ଯୁଦ୍ଧର ତିକ୍ତତାକୁ ଦୂର କରି ବାଂଲାଦେଶରେ ଭାରତର ପ୍ରଭାବକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିବାକୁ ପାକିସ୍ତାନ ପ୍ରୟାସ କରୁଛି। ସାର୍କ ପରି ସଂଗଠନରେ ଭାରତର ଆଧିପତ୍ୟକୁ ପ୍ରତିହତ କରିବା ପାଇଁ ବାଂଲାଦେଶର ସମର୍ଥନ ପାକିସ୍ତାନ ପାଇଁ ଅତ୍ୟନ୍ତ ଜରୁରୀ। ଚୀନ ମଧ୍ୟ ବାଂଲାଦେଶ ଓ ପାକିସ୍ତାନ ମଧ୍ୟରେ ବଢୁଥିବା ନିକଟତାକୁ ପରୋକ୍ଷରେ ସମର୍ଥନ କରୁଛି, ଯାହା ଭାରତ ପାଇଁ ବଡ଼ ବିପଦ ସୃଷ୍ଟି କରିପାରେ। Bureau report, Kanak digital.